ଆଜି ଆମେ ବନେଇବା ବହୁତ ହି ହେଲ୍ଦି, ଟେଷ୍ଟି, ୟମି, ନ୍ୟୁଟ୍ରିସିୟସ୍ ପିନଟ୍ ବଟର୍, ମାନେ ବାଦାମ ବଟର। ବିଶ୍ୱାସ କରନ୍ତୁ, ଆମେ ମାତ୍ର 24 ଟଙ୍କାରେ ମାତ୍ର 2 ମିନିଟ୍ରେ ଘରେ ପିନଟ୍ ବଟର୍ ବନେଇ ପାରିବା, ଆଉ ସେ ବି ହାର୍ମଫୁଲ୍ କେମିକାଲ ଆଣ୍ଡ ପ୍ରିଜର୍ଭେଟିଭ୍ ଛଡ଼ା। ଏଥିରେ ଅଛି 24 ଗ୍ରାମ ପ୍ରୋଟିନ୍ ଆଉ ବହୁତ ସାରା ଫାଇବର। ତେଣୁ ପିନଟ୍ ବଟର୍ ଖାଇବା ପରେ ବହୁତ ସମୟ ପର୍ଯ୍ୟନ୍ତ ଭୋକ ଲାଗେନି। ବିଶେଷ କରି ଯେଉଁମାନେ ନିଜର ମୋଟାପାକୁ ନେଇ ଅଛନ୍ତି ଚିନ୍ତିତ, ତାଙ୍କ ପାଇଁ ଏଇ ପିନଟ୍ ବଟର୍ ରାମବାଣ ପରି କାମ କରିବ। ଖାଲି ସେତିକି ନୁହେଁ, ଏଥିରେ ଅଛି vitamin E, antioxidant, 208 mg muscle friendly potassium, 49 mg bone building magnesium। ତେଣୁ peanut butter diabetes and heart disease ରିସ୍କକୁ କମାଇବା ସହିତ ଆପଣଙ୍କୁ ରଖିବ ଅଧିକ ଦିନ ପର୍ଯ୍ୟନ୍ତ ୟଙ୍ଗ, ଫିଟ୍ ଆଣ୍ଡ ଏନର୍ଜେଟିକ୍। ତାହେଲେ ଚାଲନ୍ତୁ ଏହି ଅଲରାଉଣ୍ଡର ପିନଟ୍ ବଟର୍ ବନେଇବାର ରେସିପି ଜଲ୍ଦି ଜଲ୍ଦି ଦେଖିବା। ନମସ୍କାର, ମୁଁ ପ୍ରତୀଚି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ସବୁଠୁ ପ୍ରିୟ ଚ୍ୟାନେଲ ଡାଡି ରେସିପିକୁ। ପିନଟ୍ ବଟର୍ ବନେଇବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଦେବା। ଆପଣ ଚାହିଁଲେ କଡ଼େଇ ବି ନେଇପାରିବେ। ଧ୍ୟାନ ରଖିବେ, ଯେଉଁଥିରେ ଭାଜିବେ ତାର ତଳ ପୋର୍ସନଟା ଟିକେ ମୋଟା ଥିବା ଦରକାର, ନହେଲେ ବାଦାମଟା ଭାଜିଲା ବେଳେ ପୋଡ଼ିଯାଇପାରେ। ମୁଁ ସଜେଷ୍ଟ କରିବି ତଳ ଭାଗଟା ଫ୍ଲାଟ୍ ଥିଲେ ଆହୁରି ଭଲ, କାହିଁକିନା ଗ୍ୟାସ୍ର ଫ୍ଲେମ୍ଟା ପ୍ରପରଲି ସମାନ ଭାବରେ ବାଦାମରେ ଭାଜିବ। ତେଣୁ ଆପଣ ଗ୍ୟାସ୍ ଫ୍ଲେମ୍ଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବେଶୀ ହାଇ କରିବେନି। ବେଶୀ ହାଇ କରିବା ଦ୍ୱାରା କ'ଣ ହୁଏ ନା, ବାହାର ବାଦାମଟା ଚୋପା ପୋଡ଼ିଯାଏ ଆଉ ଭିତରେ ବାଦାମଟା କଞ୍ଚା ରହିଯାଏ। ଆଉ ଜଲ୍ଦି ବାଦାମଟା ପ୍ରପରଲି ଭାଜିବା ପାଇଁ ଗୋଟେ ଟେକ୍ନିକ୍ ମୁଁ ଆପଣଙ୍କୁ ଆଜି କହିବି। କିଛି ସମୟ ବାଦାମକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ତାକୁ ଗୋଟେ ଢାଙ୍କୁଣୀ ଦେଇଦେବେ ଗୋଟେ ମିନିଟ୍ ପାଇଁ, ତାପରେ ହାଲକା ସାଇଡ୍ କରିଦେବେ। ତା କାରଣଟା ବି କହୁଛି। ଢାଙ୍କୁଣୀ ଦେବା ଦ୍ୱାରା ହିଟ୍ ବାଦାମ ଭିତରେ ଚାଲି ଆସିଲା, ତେଣୁ ବାଦାମଟି ଭିତରେ ଥିବା ପାଣି ଛାଡ଼ିବାକୁ ଲାଗିଲା। ବାସ୍, ସେଇ ପାଣିକୁ ବାହାରକୁ ଯିବା ପାଇଁ ଆପଣ ହାଲକା ଢାଙ୍କୁଣୀଟିକୁ ସାଇଡ୍ କରିଦେଲେ। ପୁରା ଢାଙ୍କୁଣୀ ହଟେଇବା ଦରକାର ନାହିଁ, କାରଣ ପୁରା ଢାଙ୍କୁଣୀ ହଟେଇ ଦେଲେ ବାଦାମର ଟେମ୍ପରେଚରଟି ଖସିଯିବ। ତେଣୁ ଆମେ ଢାଙ୍କୁଣୀଟାକୁ କିଛି ସମୟ ରଖିବା ଦ୍ୱାରା ବାଦାମର ଟେମ୍ପରେଚରଟି ମେଣ୍ଟେନ୍ ହେଇ ରହିଲା ଆଉ ଜଲ୍ଦି ସମାନ ଭାବରେ ବାଦାମଟି ଭାଜି ହେଇଯିବ। ଏହିପରି 7 ମିନିଟ୍ ପ୍ରୋସେସଟି କରିବେ। ତାପରେ ଢାଙ୍କୁଣୀଟି ପୁରା ହଟେଇ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଆଉ 2-3 ମିନିଟ୍ ପାଇଁ ଭାଜିଦେବେ। ମାନେ ଟୋଟାଲ ପ୍ରୋସେସ୍ ଆପଣଙ୍କର 10 ମିନିଟ୍ସରେ ହେଇଯିବ। ଫ୍ଲେମ୍ ବେଶୀ ହାଇ ରଖିବେନି, ଆଉ ଥରେ କହୁଛି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ବାଦାମଟି ହାଲକା ଫୁଟିଯାଇ ଯେତେବେଳେ ଚୋପାରୁ ହାଲକା କ୍ରାକ୍ ଆସିବ ନା, ସେତେବେଳେ ଜାଣିବେ ଆପଣ ବାଦାମଟି ସୁନ୍ଦର ଭାବେ ଭାଜି ଯାଇଛି। ଆଉ ବାଦାମରେ ଭାଜିବା ପରେ ଦେଖିବେ, ଏଇ କ୍ରାକ୍ ଆସିବା ସମୟ ଦେଖିବେ ଗୋଟେ ବଢ଼ିଆ ସୁନ୍ଦର ସ୍ମେଲ୍ ବି ଆସେ। ତାହେଲେ ଆପଣ ଟିକେ ଥଣ୍ଡା କରିଦିଅନ୍ତୁ। ଟିକେ ଥଣ୍ଡା କଲା ପରେ ଚୋପାଟି ମଧ୍ୟ ଆରାମସେ ବାହାରିଯିବ। ତାହେଲେ ଜାଣିବେ ଆପଣଙ୍କର ବାଦାମଟି ପରଫେକ୍ଟଲି ଏକଦମ ବଢ଼ିଆ ଭାବରେ ଭାଜି ହେଇଗଲା। ଏବେ ଆମେ ଜମ୍ପ କରିବା ଆମର ନେକ୍ସଟ ପ୍ରୋସେସକୁ। ଏଇ ଭଜା ବାଦାମଟି ଆମେ ନେବା ଗୋଟେ ଗ୍ରାଇଣ୍ଡର ପଟ୍ରେ। ଗ୍ରାଇଣ୍ଡର ପଟ୍ରେ ଆମେ ଆରାମସେ ନେଇଗଲେ। ଦେଖନ୍ତୁ, ଆପଣ ଏଇଠି ବାଦାମଟିକୁ ଚୋପା ଛଡ଼େଇକି ବି ନେଇପାରିବେ, ଚୋପା ଲଗେଇକି ବି ନେଇପାରିବେ। କିନ୍ତୁ ବାଦାମ ଚୋପା ଲଗେଇବାଟା ମୁଁ ସଜେଷ୍ଟ କରେ, କାହିଁକି ନା ଚୋପାରେ ଅଧିକ ଫାଇବର ଥାଏ। ଆପଣ ଟେଷ୍ଟ ଅନୁସାରେ ଆପଣ ଚୋପା ଛଡ଼େଇକି ବି ୟୁଜ୍ କରନ୍ତୁ। ବାଦାମ ରେ ପଟ୍ରେ ନେବା ପରେ ଗୋଟେ ସ୍ପୁନ୍ ଆପଣ ନିଜ ହିସାବରେ ତେଲ ନିଅନ୍ତୁ। ମୁଁ ଏଠି ଅଲିଭ ଅଏଲ୍ ୟୁଜ୍ କରିଛି, ଆପଣ ଚାହିଁଲେ ଦେଶୀ ଘିଅ ବି ନେଇପାରିବେ। ଆଉ ଗୋଟେ ରାଉଣ୍ଡ ଘୁରେଇଲା ପରେ ଆପଣ ଉପରୁ ହାଲକା ଭାବରେ ମହୁ ଦେଇଦିଅନ୍ତୁ। ମହୁ ଗୋଟେ ସ୍ପୁନ୍ ମୁଁ ଏଠି ଦେଇଦେଲି। କିନ୍ତୁ ଆପଣ ମନେ ରଖିବେ, ବାଦାମଟାକୁ ଯେତେବେଳେ ଆମେ ଗ୍ରାଇଣ୍ଡ କରୁ, ଏକା ସାଙ୍ଗରେ ଗ୍ରାଇଣ୍ଡ କରିବେନି। ଆକୁ ମଝିରେ ମଝିରେ ଅଫ୍ କରିକି ୟାକୁ କନସିଷ୍ଟେନ୍ସି ଚେକ୍ କରିନେବେ, କାହିଁକିନା ଏକା ସାଙ୍ଗରେ କଲେ ବାଦାମର ଟେମ୍ପରେଚର ବହୁତ ହାଇ ହେଇଯାଏ ଗ୍ରାଇଣ୍ଡିଙ୍ଗ କରିବା ସମୟରେ, ଆଉ ନ୍ୟୁଟ୍ରିସନାଲ ପ୍ରପର୍ଟି ଲୁଜ୍ କରିବାର ବି ଚାନ୍ସେସ୍ ଥାଏ। ତ ବେଟର ମଝିରେ ମଝିରେ ଟିକେ ତାକୁ ଅଫ୍ କରିକି ପୁଣି ଚଲେଇବେ। ତାପରେ ଆପଣ ଯଦି ଦରକାର କରନ୍ତି, ଏଇଠି ଆମେ ଗୋଟେ ସ୍ପୁନ୍ ଅଲରେଡ଼ି ଆମେ ତେଲ ନେଇଯାଇଛେ, କିମ୍ବା ଆପଣ ଗୋଟେ ସ୍ପୁନ୍ ଘିଅ ନେଇଯାଆନ୍ତୁ। ତା ଭିତରେ ଆମେ ଆଉ ଗୋଟେ 2 ସ୍ପୁନ୍ ମୋଟାମୋଟି ପାଖାପାଖି ମୁଁ ଏଠି ମହୁ ନେଇଯାଇଛି। ଆପଣ ନିଜ ସ୍ୱାଦ ଅନୁସାରେ ଆହୁରି ବି ଘିଅ ୟୁଜ୍ କରିପାରନ୍ତି। ବଟରର କନସିଷ୍ଟେନ୍ସିଟା ଟିକେ ଲୁଜ୍ ହୁଏ ଆଉ ବହୁତ ଫ୍ଲୋଇ, ଏକଦମ ସ୍ମୁଥ୍ ଟେକ୍ସଚରଟା ଆସେ। ତ ପର୍ପଜ୍ ହେଲା ସେଇଆ ଯେ ବଟରଟାକୁ ଆମକୁ ବହୁତ ଭଲ ଭାବରେ ଏକଦମ ସ୍ମୁଥ୍ ସ୍ପ୍ରେଡ୍ କରିବାର ବି ଇଜି ହୁଏ। ଏଠି ଦେଖନ୍ତୁ, ଆପଣ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଏଇ କନସିଷ୍ଟେନ୍ସିଟା ଆମର ଆସିବା ଦରକାର। ଆପଣ ମୋଟାମୋଟି 3ରୁ 4 ଥର ଏଭଳିଆ ଗ୍ରାଇଣ୍ଡିଙ୍ଗ କରିବେ, ଦେଖିବେ ଆପଣଙ୍କର ବାଦାମ ଧୀରେ ଧୀରେ ଗୋଟେ ତେଲ ଛାଡ଼ିଦେବ। ଆପଣ ଯଦି କିଛି ବି ତେଲ ନ ୟୁଜ୍ କରନ୍ତି, ତାହେଲେ ବି ଦେଖିବେ ଆପଣ ପିନଟ୍ ବଟର୍ ରେଡ଼ି ହେଇଯିବ। କିନ୍ତୁ ଏଠି ଗୋଟେ ଏକ୍ସଟ୍ରା ସ୍ମୁଥନେସ୍, ଏକ୍ସଟ୍ରା ଟେକ୍ସଚର ଭଲ କରିବା ପାଇଁକି ଆମେ ଏଠି ଦେଇଛେ କିଛି ତେଲ, ଆଉ ଟେଷ୍ଟ ଏନହାନ୍ସ କରିବା ପାଇଁ ଆମେ ମହୁ ଦେଇଛେ।
ବହୁତ ଜଣ ଚିନି ବି ଦିଅନ୍ତି, ବହୁତ ଜଣ ଗୁଡ଼ ବି ଦିଅନ୍ତି, ତେଣୁ ଆପଣ ଆପଣଙ୍କ ଖୁସିରେ ଦିଅନ୍ତୁ। ବେଶୀ ହେଲ୍ଦି କରିବା ପାଇଁ ମୁଁ ସଜେଷ୍ଟ କରିବି ଆପଣ ଗୁଡ଼ କିମ୍ବା ମହୁର ୟୁଜ୍ କରନ୍ତୁ। ଏଠି ରେଡ଼ି ହେଇଗଲା ଆମର ପିନଟ୍ ବଟର୍। ଆକୁ ଆପଣ ଷ୍ଟୋର୍ କରିକି 6 ମାସ ପର୍ଯ୍ୟନ୍ତ ବି ଫ୍ରିଜରେ ରଖିପାରିବେ, କିନ୍ତୁ ଗୋଟେ ସଜେସନ୍ ହେଲା ଆପଣ ପ୍ଲାଷ୍ଟିକ୍ ଡବାରେ ରଖିବେନି, କାରଣ କାଚ ଡବାରେ ରଖିବେ। ପ୍ଲାଷ୍ଟିକ୍ ଡବାରେ ରିଆକ୍ସନ୍ ଭଲ ହୁଏନି, ମାନେ ବ୍ୟାଡ୍ ଇମ୍ପାକ୍ଟ ଆସିପାରେ। ତ ବେଟର୍ ଆପଣ ବେଶୀ ହେଲ୍ଦି ଯଦି କରିବାକୁ ଚାହୁଁଛନ୍ତି ପ୍ରୋସେସଟା ଜିନିଷଟା, ତାହେଲେ I would like to suggest କି ଆପଣ କାଚ ବୋଟଲରେ ହିଁ ଆକୁ ପ୍ରିଜର୍ଭ କରିକି ଷ୍ଟୋର୍ କରିକି ରଖନ୍ତୁ।